ଯେତେବେଳେ ଆମେ ପିଲାବେଳେ ଆସୁ, ଏତେ ସବୁ କିଛି ନଥିଲା, କେବଳ ଲକ୍ଷେଶ୍ୱର ମନ୍ଦିର ଥିଲା। ଏଇ ଗେଟ୍ଟା ନଥିଲା, ଖାଲି ପାଚେରୀ ଗେଟ୍ ଥିଲା। ଆଉ ଏଗୁଡ଼ାକ ଆଗରେ କିଛି ନଥିଲା, କେବଳ ଲକ୍ଷେଶ୍ୱରଙ୍କ ସେଇ ଜାଗାଟା ଥିଲା, ସେଇ ମନ୍ଦିର। ଆଉ ଏଇଟା ବି ନୂଆ କରାହେଲା। ଏଇଟା ତଥାପି ନୂଆ ବୋଲି ଆସିକି 15-16। ଆରେ ଇଏ ହେଲେ ଲକ୍ଷେଶ୍ୱର, ଲକ୍ଷଟା ସ୍ୱର ଆଙ୍କ ଦେହରେ ଅଛନ୍ତି। ଏଠି ଢାଳି ତମ ମାନସିକ ବ୍ରତ ଖଣ୍ଡନ ହବ ନାହିଁ। ତମେ ଯୁଆଡେ ଯାଇବ ନ ଯାଇପାରିବ, ଏଠି ଢାଳି। ମୁଁ ଯେତେ ଯୁଆଡେ ଯାଏ, କେବଳ ମନ୍ଦିର ଜାଗା ହିଁ ମତେ ଟିକେ ଭଲ ଲାଗେ। ଆଉ ହାଟ ବାଟ କୋଉଠି ମାଛ ମରା ହେଲା, ଏସବୁ ଜିନିଷ ମତେ ଟିକେ ଭଲ ଲାଗେ, ପରିବେଶ ଟିକେ ଭଲ ଲାଗେ। ମାନେ ଦେଖୁଛନ୍ତି ଲକ୍ଷେଶ୍ୱର ବାବାଙ୍କ ଗେଟ୍, ନନ୍ଦୀ ବନ୍ଦୀ ଆଗରେ ଛିଡା ହେଇଛନ୍ତି। ଏପଟେ ବସିଛନ୍ତି ଗଣେଶ ବାବା, ମଝିରେ ଶିବ ପାର୍ବତୀ, ଏପଟେ ବସିଛନ୍ତି କାର୍ତ୍ତିକେୟ ଆଉ କାର୍ତ୍ତିକେଶ୍ୱର। ଏଇଟା ହଉଛି ନଖରା ଛକକୁ ଫଟୋ। ଏଇଟା ଆଉ ଲକ୍ଷେଶ୍ୱର ବାବାଙ୍କ ଗେଟ୍। ଆଜି ଲକ୍ଷେଶ୍ୱର ବାବାଙ୍କୁ ଦର୍ଶନ ସାରିକି ଯିବା ଧବଳେଶ୍ୱର ମନ୍ଦିର। ଧବଳେଶ୍ୱର ମନ୍ଦିରର ଦର୍ଶନ ଆପଣମାନେ କରିବେ। ଧବଳେଶ୍ୱର ମନ୍ଦିର ଦର୍ଶନ କରିବେ ଆପଣମାନେ। ଏଇଟା ହଉଛି, ଚାଲ ଭିତରକୁ ଯିବା, ଲକ୍ଷେଶ୍ୱର ମନ୍ଦିର ଦର୍ଶନ କରିବା।
କଲେ ସେ ଗୋଟେ ରାଗରେ ଅଭିମାନ କଥା ବୁଝିଲ?
ହେଲା ବାବାଙ୍କ ମନ୍ଦିର ଲକ୍ଷେଶ୍ୱର ମହାଦେବ, ବଢିଆ ସୁନ୍ଦର ମନ୍ଦିର। ବର୍ତ୍ତମାନ ଆମ ଗାଡ଼ି ରହିଲା ଏଇଠି, ଯିବା ଏବେ ବାବା ଲକ୍ଷେଶ୍ୱରଙ୍କର ଦର୍ଶନ କରିବା। ମହାଦେବ, ହର ହର ମହାଦେବ।
ଶିବଙ୍କର ଗୋଟେ ଷ୍ଟାଚୁ ହେଇଛି। ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମିଟୁ ମହାରଣା। ପୁଣି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଲକ୍ଷେଶ୍ୱର ମନ୍ଦିର ଦୃଶ୍ୟ ଦେଖିବୁ। ଇଏ ଜାଗାର ଦୃଶ୍ୟ ଗୋଟେ ଅଲଗା ପ୍ରକାର ନିଆରା ଦୃଶ୍ୟ। ଏଇଟା ପାହାଡ଼ ଠାରୁ 1 କିଲୋମିଟର ଆଗକୁ ଆସିଲେ ଏଇଟା ପଡ଼ିଥାଏ। ଆଉ ନଖରା ଓଭରବ୍ରିଜ ସାଇଡ୍ରେ ମନ୍ଦିରଟା ପଡ଼େ। ସେପଟେ ସବୁ ଫେଷ୍ଟିଭାଲ ପାଇଁ ରଖାହେଇଛି। ଏମିତି ବୋଲବମ୍ ଭାଇମାନେ ସବୁ ରହିଥିଲେ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, please like, comment, share and subscribe କରିଦେବେ। ଆଉ ଚ୍ୟାନେଲଟିକି ଯେମିତି ଲାଇକ୍ ଗୋଟେ ଗୋଟେ ଦେବେ, କାରଣ ଲାଇକ୍ ଆପଣମାନେ ଜମା ଦେଉନାହାନ୍ତି, ଟୋଟାଲ୍ ଲାଇକ୍ ଆପଣମାନେ ଦେଉନାହାନ୍ତି। ପ୍ଲିଜ୍ ଦୟାକରି ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଯେତେ ଲାଇକ୍ ଦେବେ, ଯେତେ କମେଣ୍ଟ ଦେବେ, ଆମକୁ ସେତେ ଭଲ ଲାଗିବ। ଆଉ ପୁଣି ନୂଆ ନୂଆ ଭିଡ଼ିଓ କରିବା ପାଇଁକା କେତେ କଷ୍ଟ କରି କେତେ ଜାଗା ଯିବାକୁ ପଡ଼ୁଛି ଆମକୁ ଆପଣମାନଙ୍କ ପାଇଁକା। ଖାସ କରି ଘରେ ବସିକି ଆପଣମାନେ ଆମ ଭିଡ଼ିଓ ଦେଖିପାରିବେ। ଆଉ ସେଥିପାଇଁ ପ୍ଲିଜ୍ ଦୟାକରି ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜାଣିବା ପାଇଁକା ବେଲ୍ ଆଇକନ୍ଟି ହିଟ୍ କରିଦିଅନ୍ତୁ। ଏମିତି ଅଛି। ଭିତରକୁ ମୋବାଇଲ ଆଲାଉ ଅଛି ନା ନାହିଁ ମୁଁ ଜାଣିନି। ସୁନ୍ଦର ଗେଟ୍ ହେଇଛି। ଏମିତି ଅଛି ଗେଟ୍ଟା। ବହୁତ ସୁନ୍ଦର ଗେଟ୍। ଚାରିପାଖରେ ଏମିତି ସବୁ କାମ ହେଇଛି, ସବୁ ଏମିତି କାମ ହେଇଛି। ହେଉଛନ୍ତି ଲକ୍ଷେଶ୍ୱର ବାବାଙ୍କ ମନ୍ଦିର। ଏଇଠୁ ଦେଖି ନିଅନ୍ତୁ, ରୋଷେଇ ଶାଳା ସବୁ ରହିଛି। ଏଟା ହଉଛି ବହୁତ ବଢିଆ ଡିଜାଇନ କବାଟ ହେଇଛି। ସେଠି ଲେଖା ହେଇଛି, ମନ୍ଦିର ଭିତରକୁ ମୋବାଇଲ କ୍ୟାମେରା ପ୍ରବେଶ ନାହିଁ, ପ୍ରବେଶ କରନ୍ତୁ ନାହିଁ। ତେଣୁକରି ମୁଁ ବାହାରୁ ବାହାରୁ ଭିଡ଼ିଓ କରୁଛି। ଏଇଟା ହଉଛି ରୋଷ ଘର, ଲକ୍ଷେଶ୍ୱର ମନ୍ଦିର। ଗୋଟେ ନିଆରା ପରିବେଶରେ, ବହୁତ ସୁନ୍ଦର ପରିବେଶରେ ଲକ୍ଷେଶ୍ୱର ଧାମଟା ସୁନ୍ଦର ଗଠିତ କରାଯାଇଛି। ଏମିତି ଅଛି ଜାଗାର ଦୃଶ୍ୟ। ବାପା ଏଠି ସବୁ ନାଗ ରଖା ହେଇଛି, ଯାଚଣ ନାଗ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୋ ଝିଅରେ ବି ନାଗ ଦଶା ହେଇଛି ଏଇ ଜାଗାରେ। ଆଉ ଏଇ ଜାଗାରେ ଆସିକି ଆମର କି ଭୋଗରାଗ ଟିକେ ହବ ଆଉ ନାଗଟା ଦିଆଯିବ ଏଇ ଜାଗାରେ। ଲକ୍ଷେଶ୍ୱରଙ୍କୁ ଯାଚଣ ଦିଆହେଇଛି। ଆଉ ଏମିତି ଅଛି ପରିବେଶ ଆଉ ଲକ୍ଷେଶ୍ୱରଙ୍କ ପରିବେଶ। ଏପଟେ ହଉଛନ୍ତି ରାମଚନ୍ଦ୍ରଙ୍କ ମନ୍ଦିର, ଶ୍ରୀରାମ ମନ୍ଦିର। ଯିବା ସିଆଡ଼େ ଟିକେ। ଆଉ ଏମିତି ସବୁ ଅଛି କାନ୍ଥ ମାନଙ୍କରେ ଚିତ୍ର, ନାରାୟଣ, କୃଷ୍ଣ ସବୁ ଏମିତି ଅଛି, ଶିବଙ୍କର ଷ୍ଟାଚୁ। ଆଉ ଏଠି ଗୋଟେ ସୂର୍ଯ୍ୟଙ୍କର ମୂର୍ତ୍ତି, ଏଇଟା ଅର୍ଜୁନ ନୁହେଁ, ସୂର୍ଯ୍ୟଙ୍କର, ସୂର୍ଯ୍ୟଦେବ, ସୂର୍ଯ୍ୟଙ୍କର ସାତଟି ଘୋଡ଼ା। ଆଉ ପଛଆଡ଼େ ସୂର୍ଯ୍ୟ ଅଛନ୍ତି ଦେଖନ୍ତୁ। ଏପଟେ ସବୁ ଅଫିସ ଘର। ଏଇଟା ହଉଛି ତାଙ୍କ ଗେଟ୍, ସୁନ୍ଦର ଗେଟ୍। ଯେତେବେଳେ ଆମେ ପିଲାବେଳେ ଆସୁ ଏତେ ସବୁ କିଛି ନଥିଲା, କେବଳ ଲକ୍ଷେଶ୍ୱର ମନ୍ଦିର ଥିଲା। ଏ ଗେଟ୍ଟା ନଥିଲା, ଖାଲି ପାଚେରୀ ଗେଟ୍ ଥିଲା। ଆଉ ଏଗୁଡ଼ାକ ଆଗରେ କିଛି ନଥିଲା, ଏ ଯଜ୍ଞ ମଣ୍ଡପ ବି ନଥିଲା, ଇଏ ବି କିଛି ନଥିଲା। କେବଳ ଲକ୍ଷେଶ୍ୱରଙ୍କ ସେଇ ଜାଗାଟା ଥିଲା, ସେଇ ମନ୍ଦିର ଏରିଆଟା, ସେଇ ମାନେ ଏଇ ଦୋଳ ମଣ୍ଡପ, ସେଇ ମନ୍ଦିର ଆଉ ଲକ୍ଷେଶ୍ୱରଙ୍କ ମନ୍ଦିର ସେତିକି ଥିଲା। ଆଉ ଏ ଗେଟ୍ ନଥିଲା, ଖାଲି ପାଚେରୀ ଥିଲା ଚାରିପାଖ ଯାକ। ଏ ଘର ଗୁଡ଼ା ବି ନୂଆ ହେଇଛି, ବହୁତ ଗୁଡ଼ିଏ ଘର ନୂଆ ହେଇଛି। ଏ ଜାଗାଟା ନୂଆ ହେଇଛି, ସୂର୍ଯ୍ୟଙ୍କର ଏ ଯେଉଁ ମନ୍ଦିରଟା କରାହେଇଛି ଏଇଟା ନୂଆ କରାହେଇଛି। ଆଉ ଏଇଟା ବି ନୂଆ କରାହେଲା। ଏଇଟା ତଥାପି ନୂଆ ବୋଲି ଆସିକି 15-16 ବର୍ଷ ହେଇଗଲାଣି କରିବା, କି 20 ବର୍ଷ ପାଖାପାଖି ହେଇଗଲାଣି। କିନ୍ତୁ ମୋ ପିଲାବେଳ କଥା କହୁଛି, ମୋ ପିଲାବେଳେ ମନ୍ଦିର ନଥିଲା। ଆଉ ଆମେ ଯେତେବେଳେ ଆସୁ, ଏ ଯେଉଁ ତାଙ୍କ ସ୍ନାନ ମଣ୍ଡପ, ଆଉ ଏଇଟା ହନୁମାନଙ୍କ ମନ୍ଦିର। ଇଏ ହେଉଛନ୍ତି ମା ଜୟ ଦୁର୍ଗା। ଭିତର କିଏ ହେଉଛନ୍ତି ବାବା ହନୁମାନ। ଜୟ ବାବା। ଏ ସବୁ ଆର୍ଟ ଗୁଡ଼ା ବଢିଆ ଲାଗୁଛି, ଆର୍ଟ ଗୁଡ଼ା। ରାମଚନ୍ଦ୍ର କାଠ, ଏଟା ରାମ ମନ୍ଦିର, ଆଉ ରାମଙ୍କର ସବୁ ଅଛି। ଆଉ ଏଠୁ ବର୍ତ୍ତମାନ ଆମେ ବାହାରିଲୁ ଜଗନ୍ନାଥ ମନ୍ଦିର। ଆଉ ଏଠି ଏତିକି ବୁଲା ହେଲା। ଚାଲନ୍ତୁ, ବାବାଙ୍କୁ ଦର୍ଶନ ସରିଲା, ବାବାଙ୍କୁ ଟିକେ ମୁଣ୍ଡିଆ ମାରିଦବା। ବାବାଙ୍କୁ ଟିକେ ମୁଣ୍ଡିଆ ମାରିପାରିନି ନା, ଆପଣଙ୍କୁ ଭିଡ଼ିଓ କରୁଛି ଆପଣ ଦେଖିବା ପାଇଁକା ବାବା। ଆଉ ମନ୍ଦିର ପ୍ଲେସ୍ ଗୁଡ଼ା ଟିକେ ମୋତେ ଭଲ ଲାଗେ। ମୁଁ ଯେତେ ଯୁଆଡ଼େ ଯାଏ କେବଳ ମନ୍ଦିର ଜାଗା ହିଁ ମୋତେ ଟିକେ ଭଲ ଲାଗେ। ଆଉ ହାଟ ବାଟ କେଉଁଠି ମାଛ ମରା ହେଲା, ଏସବୁ ଜିନିଷ ମୋତେ ଟିକେ ଭଲ ଲାଗେ। ପରିବେଶ ଟିକେ ଭଲ ଲାଗେ, ପାହାଡ଼ ପର୍ବତ ଏଇ ଜିନିଷ ମୋତେ ଟିକେ ବୁଲିବା ପାଇଁ ଭଲ ଲାଗେ। ସେଥିପାଇଁ ଆପଣଙ୍କ ପାଇଁ ଭିଡ଼ିଓ କରୁଛି। ମୁଁ ଯାହାଟା ମୋତେ ଯେଉଁ ଜିନିଷ ଭଲ ଲାଗେ ଆପଣମାନଙ୍କୁ ଦେଖୁଛି, ସେୟାର କରୁଛି। କୁଆଡ଼େ ଗଲା ସନ୍ତୋଷ? ଆଉ ଗୋଟେ ମୁଁ ଆଇଛି ସନ୍ତୋଷ ସାଥିରେ, ଆଉ ସନ୍ତୋଷ ମୋର ଆଜି ମିଶିକି ବ୍ଲଗ୍ କରୁଛୁ। ସନ୍ତୋଷର ଚ୍ୟାନେଲ ନାଁ ହେଲା, ତା ଚ୍ୟାନେଲଟି ହେଲା ସନ୍ତୋଷ ଭାରତୀ ତନ୍ମୟ ବ୍ଲଗ। ଏଠି ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି ଶିବ ବାବାଙ୍କର ମୂର୍ତ୍ତି। କଟକ ଧବଳେଶ୍ୱର ମନ୍ଦିର ଆପଣମାନଙ୍କୁ ଦେଖେଇବୁ। ଆଉ ଲକ୍ଷେଶ୍ୱର ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ ଦେବେ, ଭଲ ଲାଗିଲେ କମେଣ୍ଟ ଦେବେ। ବହୁତ ଗୁଡ଼େ ପରିବର୍ତ୍ତନ ହେଇଯାଇଛି ମନ୍ଦିର। ମନ୍ଦିରର ଦେଖାଯାଉନି ଚୁଳିଟା। ସନ୍ତୋଷ କୋଉଠି ବଇଛି ତା ଭିତରେ କେଜାଣି, ଏଇଠି ଦେଖାଯାଉଛି। ଫଟୋ ଗୋଟେ କରିବି ବୋଲି ଆଇଛି। ପ୍ରାୟ ଲୋକ ଆମ ସାଥିରେ ଯୋଉ ବୋଲବମ୍ ପାଣି ନେଇକି ଆସନ୍ତି, ଲିଙ୍ଗରାଜଙ୍କୁ ମାନସିକ କରିଥିବେ କି ଲୋକନାଥ ମାନସିକ କରିଥିବେ, ଏଇ ନଖରା ଛକରେ ଆଉ ନ ନେଇ ପାରିଲେ ଲକ୍ଷେଶ୍ୱର ପାଖରେ ଢାଳି ଦିଅନ୍ତି। ତେଣୁକରି ଇଏ ଗୋଟେ ଏମିତି ଠାକୁର, ଆଙ୍କ ପାଖରେ ଧର ଯାଇପାରିବନି, ଆଙ୍କ ପାଖରେ ଢାଳି ଦେଲେ ସେ ଏକା ପୁଣ୍ୟ ହବ ଆପଣମାନେ। ସେଥିପାଇଁ ବାଟରେ ଲକ୍ଷେଶ୍ୱର ଜଗିକି ବଇଛନ୍ତି, ମୋ ଭକ୍ତ କିଏ ଯାଇପାରୁନି, ଏଇଠି ଢାଳିକି ଯାଉ ନା ନାଇଁ। ଲୋକଙ୍କର ବୁଝିବା ଭ୍ରମ, ସେମିତି କିଛି ନାହିଁ। ସେନା ବସିଛନ୍ତି ଦେଖନ୍ତୁ, 4 4 8ଟା ବାନର ବସିଛନ୍ତି। ଆଉ ଭିତରେ ହନୁମାନ ଅଛନ୍ତି। ଆରେ ହଁ, ପ୍ରଥମରୁ ଅଛନ୍ତି ବା ନାଇଁ, ଏଇଠି ଆଗ ସାମ୍ନାରେ।
ହନୁମାନ।
ଅଙ୍ଗଦ, ତାଙ୍କରି ସେନା ଦଳ ସବୁ।
ଫଙ୍ଗଦ ଏଇ ଏଇ ବାଳି ପୁଅ ଅକା ସବୁ ବସିକି ଯାଉଛନ୍ତି।
ସନ୍ତୋଷ, ମତେ ଗୋଟେ କଥା କହ, ଆମର ଯୋଉ କଟକରୁ ଯୋଉମାନେ ଆସୁଛନ୍ତି ପାଣି ନେଇକି, ମନେକର ଲୋକନାଥଙ୍କଠି ରଖିଛନ୍ତି ମାନସିକ, ଲିଙ୍ଗରାଜଠି, ଯିଏ ଯୋଉଠି ମାନସିକ ରଖିଛି, ମାନେ 50 କିଲୋମିଟରକୁ 100 କିଲୋମିଟର, ଯିଏ ନ ନେଇ ପାରିଲା ଏଇଠି କାହିଁ ଢାଳି ଦିଅନ୍ତି? ଲକ୍ଷେଶ୍ୱର ଢାଳି ଦେଲେ କିଛି ଅସୁବିଧା ନାହିଁ। ଧର ମାନସିକ ଅଛି ଲୋକନାଥ, ଲକ୍ଷେଶ୍ୱର ଢାଳି ପାରିବ। ଲକ୍ଷେଶ୍ୱର ମନ୍ଦିରଟି କାହିଁକି ଢାଳି ପାରିବ କହିପାରିବ? ଆରେ ଇଏ ହେଲେ ଲକ୍ଷେଶ୍ୱର, ଲକ୍ଷେଟା ସ୍ୱର ଆଙ୍କ ଦେହରେ ଅଛନ୍ତି। ଏଠି ଢାଳି ତମ ମାନସିକ ବ୍ରତ ଖଣ୍ଡନ ହବ ନାହିଁ। ତମେ ଯୁଆଡେ ଯାଇବ ନ ଯାଇପାରିବ, ଏଠି ଢାଳି ପାରିବ, କିଛି ଅସୁବିଧା ନାହିଁ।
ସ୍ୱର ମାନେ
ଲକ୍ଷେଟା ସ୍ୱର, ଲକ୍ଷେଟା ମହାଦେବ ମିଶିକି ଏଠି ଗୋଟେ ମହାଦେବ। ତେଣୁକରି ତମେ ଯୁଆଡେ ନ ଯାଇପାରିବ, ଏଇଠି ଢାଳି ପାରିବ, କିଛି ଅସୁବିଧା ନାହିଁ।
ମହାଦେବ ସବୁଠୁ ବଡ ମହାଦେବ ଆଉ।
ହଁ, ନାଇଁ, ବଡ ମହାଦେବ ଛୋଟ ମହାଦେବ କଥା, ମହାଦେବ ତ ସବୁ ସମାନ, କିନ୍ତୁ ଧର ଏଇ ହଉଛି ତାର ଇଏଟା କିମ୍ବଦନ୍ତୀଟା ରହିଛି ଆଉ।
ସବୁ ସମାନ।
ଆମେ ପିଲାବେଳୁ ଏଇଆ ଶୁଣି ଆସୁଛୁ। ଜୟ।
ହଉ।